ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ତାଳକୁରୁଣିଆ ଛକରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍। ଲୋକେ ଅଟକାଇବାକୁ ଚେଷ୍ଟା କରିବାରୁ ଦୁଇ ଦୁର୍ବୃତ୍ତ ଗୁଳି ଚଳାଇଥିଲେ। ସୋର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି। ଅଭିଯୋଗ ଅନୁଯାୟୀ ତାଳକୁରୁଣିଆ ଛକରେ ମହିଳା ଜଣକ ସ୍କୁଟିରେ ଯାଉଥିବା ବେଳେ ଦୁଇ ଦୁର୍ବୃତ୍ତ ତାଙ୍କୁ ଅଟକାଇ ସୁନା ଚେନ୍ ଛଡ଼ାଇ ନେଇଥିଲେ। ଏହାପରେ ସେମାନେ ଚମ୍ପଟ ମାରିଥିବା ବେଳେ ଛବାଟିଆ ଛକରେ କିଛି ଲୋକ ରୁଣ୍ଡ ହୋଇ ଦ୍ରୁତଗତିରେ ଆସୁଥିବା ଦୁର୍ବୃତ୍ତଙ୍କ ବାଇକ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। କୈଳାସ ଦାସ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। କୈଳାସ, କେମିତି ଦେଖୁଛନ୍ତି ଯେଉଁ ଦୁଇ ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛନ୍ତି, ସେମାନଙ୍କ ବାବଦରେ କିଛି ଚିତ୍ର ମାନେ କିଛି ଅପଡେଟ୍ ମିଳିପାରୁଛି ସେମାନଙ୍କ ବାବଦରେ?
ହଁ ପ୍ରିୟରଞ୍ଜନ, ଯେଉଁ ଦୁର୍ବୃତ୍ତମାନେ ସେ ମହିଳାଙ୍କ ବେକରୁ ଲୁଟ୍ ପରେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଘଟଣା ଘଟିଥିଲା ବା ସ୍ଥାନୀୟ ଅଞ୍ଚଳରେ ଲୋକମାନେ ସହଯୋଗ କରିଥିଲେ, ଖବର ପାଇ ଯୋଉ ଛବାଟିଆ ନିକଟରେ ଯେଉଁ ଚାହା ପିଉଥିଲେ ସେ ଦୁର୍ବୃତ୍ତମାନଙ୍କର ଖବର ପାଇ ସେମାନେ ଯୋଉ ଚାହା ପିଇଲେ, ଚାହା ଛାଟିବା ଫଳରେ ସେମାନେ ହଡ଼ବଡ଼ ହେଇଯାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ପଡ଼ିଯାଇଥିଲେ ଏବଂ ସେମାନେ ନିଜକୁ ସୁରକ୍ଷା ମଣିବା ପାଇଁ, ନିଜେ ଖସିଯିବା ପାଇଁ ଦୁଇ ରାଉଣ୍ଡ ମଧ୍ୟ ଗୁଳି ଚାଳନା କରିଥିଲେ। ଯେଉଁ ଗୁଳି ଚଳାଇଥିଲେ ଯାହାକି ସେଠି ସମସ୍ତେ ସୁରକ୍ଷିତ ଅଛନ୍ତି, କାହା ଦେହରେ ବାଜି ନଥିଲା। ତାପରେ ସେମାନେ ସେଠାରୁ ଖସି ପଳାଇ ଯାଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ବାଇକ୍ ଜବତ କରାଯାଇଛି। ଘଟଣାର ଖବର ପାଇ ସଦର ଏସଡିପିଓ ମଧ୍ୟ ତଦନ୍ତ କରିଛନ୍ତି, ଯାହାଫଳରେ କି ଲୁଟେରା ମାନଙ୍କର ନିର୍ଭୟ ଏବଂ ଲୁଟେରା ମାନେ ଯୋଉ ନିର୍ଜନ ରାସ୍ତାରେ ବେଶୀ ଆକ୍ରମଣ କରୁଛନ୍ତି ବା ଛିନତାଇ କରୁଛନ୍ତି, ସେଥିପାଇଁ।
ବହୁତ ବହୁତ ଧନ୍ୟବାଦ କୈଳାସ ଦାସ, ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କିତ ଅଧିକ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ପୋଲିସର ତଦନ୍ତ ଆଗେଇଛି ଏବଂ ଯେଉଁ ଦୁଇ ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛନ୍ତି ତାଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସର ଉଦ୍ୟମ ଜାରି ରହିଛି।